ପୁଣି ମୁହାଁମୁହିଁ ହୋଇପାରନ୍ତି କ୍ରିକେଟର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଭାରତ ସହ ଖେଳିବାକୁ ଯୋଜନା କରୁଛି ପାକିସ୍ତାନ କ୍ରିକେଟ ବୋର୍ଡ। କ୍ରିକେଟ ପଡ଼ିଆରେ ଦୁଇ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପୁଣି ମୁହାଁମୁହିଁ ହେବାର ସମ୍ଭାବନା। କିନ୍ତୁ ଆଇସିସି ଅବା ଏସିଆ ମହାଦେଶ କ୍ରିକେଟ ଇଭେଣ୍ଟ ନୁହେଁ, ବରଂ ଏଥର ଏକ ଚତୁର୍ଦେଶୀୟ ଟୁର୍ଣ୍ଣାମେଣ୍ଟରେ କ୍ରିକେଟର ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏକାଠି ଖେଳିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ଭାରତ ସହ କ୍ରିକେଟ ମ୍ୟାଚ୍ ଖେଳିବା ଲାଗି ଆଗ୍ରହ ପ୍ରକାଶ କରି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ ଲାଗି ଯୋଜନା ଆରମ୍ଭ କରିଛି। ପାକ୍ କ୍ରିକେଟ ବୋର୍ଡ ସଭାପତି ରମିଜା ରାଜା ଏବେ ଚାରୋଟି ବୃହତ୍ କ୍ରିକେଟ ଶକ୍ତିକୁ ନେଇ ଏକ ଚତୁର୍ଦେଶୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ ପାଇଁ ପ୍ରସ୍ତାବ ଦେଇଛନ୍ତି। ଏଥିରେ ବିଶ୍ୱ କ୍ରିକେଟର ଚିର ପ୍ରତିଦ୍ୱନ୍ଦ୍ୱୀ ଭାବେ ଜଣାଶୁଣା ଭାରତ ପାକିସ୍ତାନ ଓ ଅଷ୍ଟ୍ରେଲିଆ ଇଂଲଣ୍ଡ ରହିବେ। କ୍ରିକେଟର ମାନ ବଢ଼ାଇବା ପାଇଁ ଏଭଳି ଏକ ଚତୁର୍ଦେଶୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ତାଙ୍କର ଇଚ୍ଛା ବୋଲି ରମିଜା ରାଜା କହିଛନ୍ତି। ତେବେ ଏନେଇ ସେ ପିସିବି ପକ୍ଷରୁ ଆଇସିସି ନିକଟରେ ବିଧିବଦ୍ଧ ପ୍ରସ୍ତାବ ରଖିବା ପରେ ଏହାକୁ କାର୍ଯ୍ୟକାରୀ କରାଯିବା ନେଇ ବିଚାର ହେବ। କେବଳ ଆଇସିସି ଓ ଏସିଆ ମହାଦେଶ କ୍ରିକେଟ ଇଭେଣ୍ଟକୁ ଛାଡ଼ିଦେଲେ 2012, 2013 ପରେ ଉଭୟ ଭାରତ ଓ ପାକିସ୍ତାନ କୌଣସି ଦ୍ୱିପାକ୍ଷିକ ସିରିଜ୍ ଅବା ଅନ୍ୟ କୌଣସି ଟୁର୍ଣ୍ଣାମେଣ୍ଟରେ ପରସ୍ପର ସହ ମ୍ୟାଚ୍ ଖେଳିନାହାନ୍ତି। ଏହି ଦୁଇ ଏସୀୟ କ୍ରିକେଟ ମହାଶକ୍ତିଙ୍କ ପଡ଼ିଆ ମୁକାବିଲାକୁ ସାରା ବିଶ୍ୱ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ଦୁଇ ଦେଶର ବିଶ୍ୱସ୍ତରୀୟ ପ୍ରତିଭାମାନେ ମଧ୍ୟ ପରସ୍ପର ସହ ମ୍ୟାଚ୍ ଅଭିଜ୍ଞତା ଅର୍ଜନ କରିବାକୁ ଖୁବ୍ ଆଗ୍ରହୀ। ଏହାକୁ ଦୃଷ୍ଟିରେ ରଖି ଭାରତ ଓ ପାକିସ୍ତାନ ସହ ଅନ୍ୟ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଓ ଇଂଲଣ୍ଡକୁ ନେଇ ଟୁର୍ଣ୍ଣାମେଣ୍ଟର ଗୁରୁତ୍ୱ ବଢ଼ାଇବାକୁ ପିସିବି ଲକ୍ଷ୍ୟ ରଖିଛି। ତେବେ ପୂର୍ବରୁ ଭାରତ ପାକ୍ ଦ୍ୱିପାକ୍ଷିକ କ୍ରିକେଟ ସିରିଜ୍ ଲାଗି ବିସିସିଆଇ ବସ୍ ତଥା ପୂର୍ବତନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଦୁଇ ଦେଶର ସରକାରଙ୍କର ସହମତି ନହେଲେ ଏହା ସମ୍ଭବ ନଥିବାରୁ ଏପରି ପ୍ରସ୍ତାବ ଆଗେଇ ପାରିବ ନାହିଁ। ଏବେ ପିସିବି ପ୍ରସ୍ତାବିତ ଚତୁର୍ଦେଶୀୟ ଟୁର୍ଣ୍ଣାମେଣ୍ଟକୁ ଆଇସିସି ଗ୍ରୀନ୍ ସିଗ୍ନାଲ ଦେଲେ ଉଭୟ ରାଷ୍ଟ୍ର ସହ ବିଶ୍ୱର କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଏକ ବଡ଼ ଖବର ହେବ ନିଶ୍ଚୟ। Bureau report, rising Odisha.